ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଆବାସ ତାଲିକାରେ ନାଁ ଅଛି, କେବଳ ନାମ ଥିବାରୁ ସହଜରେ ଘର ମିଳିଯାଏ ନାହିଁ, ବହୁତ ସାରା ପ୍ରୋସେସ୍ ଅଛି। ଆଜି ମୁଁ ଆପଣଙ୍କୁ କହିବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ଘର କେବେ ମିଳିବ। ପ୍ରଥମ ରହୁଛି ତାଲିକାରେ ନାଁ ଥିବା ଦରକାର। ସେକେଣ୍ଡ ଜିନିଷ ହେଉଛି ଫିଲ୍ଡ ଭେରିଫିକେସନ୍ ହେବ। ଅଧିକାରୀମାନେ ଆପଣଙ୍କ ଘରକୁ ଯାଇକି ଫିଲ୍ଡ ଭେରିଫିକେସନ୍ କରିବେ, ସବୁ ଚେକ୍ କରିବେ। ଏଲିଜିବିଲିଟି ଯଦି ଆପଣ ଯୋଗ୍ୟ ହେଉଛନ୍ତି, ତାହେଲେ ଆପ୍ରୁଭାଲ୍ କରାଯିବ। ସେ ଆପ୍ରୁଭାଲ୍ କରିବେ। ଆପ୍ରୁଭାଲ୍ କଲା ପରେ ଆପଣଙ୍କର ପଇସା ସାଙ୍କସନ୍ ହେବ, ପ୍ରଥମ କିସ୍ତି ଟଙ୍କା। ତାପରେ ପ୍ରଥମ କିସ୍ତି ପରେ ଘର ନିର୍ମାଣ କରିବେ। ପୁଣି ଥରେ ଅଧିକାରୀମାନେ ଆସିକି ଯାଞ୍ଚ କରିବେ, ଜିଓ ଟ୍ୟାଗିଂ କରିବେ, ଫଟୋ ଉଠେଇକି ନେବେ। ତାପରେ ପରବର୍ତ୍ତୀ କିସ୍ତି ଯାଞ୍ଚ ହୋଇଯାଏ। ତାପରେ ପରବର୍ତ୍ତୀ କିସ୍ତି ମିଳିଲା ପରେ ପୁଣି ଘର ଛାତରେ ପକାଇବେ, ଘର କମ୍ପ୍ଲିଟ୍ କରିବେ। ଘର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ଜିଓ ଟ୍ୟାଗିଂ ହେବ, ଫଟୋ ଉଠାଯିବ, ଅଧିକାରୀମାନେ ଆସିବେ, ଲାଷ୍ଟ କିସ୍ତି ପ୍ରଦାନ କରାଯିବ। ତେଣୁ ବର୍ତ୍ତମାନ କ'ଣ ହେଉଛି? ଫିଲ୍ଡ ଭେରିଫିକେସନ୍ ଚାଲିଛି। ଫିଲ୍ଡ ଭେରିଫିକେସନ୍ରେ ଆପଣ ଘରର ବର୍ତ୍ତମାନ ସ୍ଥିତି, ପରିବାରର ସଦସ୍ୟଙ୍କ ବିବରଣୀ, ଜମି ଘର ସମ୍ପର୍କିତ ତଥ୍ୟ, ଆବାସ ଘର ପାଇବାର ଯୋଗ୍ୟତା, ଆବଶ୍ୟକୀୟ ଡକୁମେଣ୍ଟ, ଅନ୍ୟ ସରକାରୀ ତଥ୍ୟ ସହିତ ଭେରିଫିକେସନ୍ କରାଯିବ। ତ ଟଙ୍କା କେବେ ଆସିବ? ଏଇ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ପଞ୍ଚାୟତ ସ୍ତରରେ ପ୍ରଥମେ ଯେଉଁ ନାଁ କଟିବା କଥା, ଅଯୋଗ୍ୟ କାଟିଦେବେ। ସେଇ ଲିଷ୍ଟଟି ବ୍ଲକକୁ ପଠାଇବେ। ବ୍ଲକ ସ୍ତରରେ ମଧ୍ୟ ଗୋଟେ ଚେକିଂ କରାଯିବ। ବ୍ଲକ ସ୍ତରରେ ପରେ ଜିଲ୍ଲା ସ୍ତରରେ ଚେକିଂ କରାଯିବ। ଜିଲ୍ଲା ସ୍ତର ଚେକିଂ ଯେଉଁଟା ଫାଇନାଲ୍ ଚେକିଂ। ତାପରେ ଯଦି ଜିଲ୍ଲା ଯେଉଁଟା ଆପ୍ରୁଭ୍ କରିଦେବ, ସେଇମାନଙ୍କୁ 100% କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି।